ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ବାହାରି ଆସିଛି। ଯଦି ଆପଣମାନେ ମିନିମମ୍ ଅଷ୍ଟମଟିଏ ପାସ୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ଆବେଦନର ଶେଷ ତାରିଖ କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍ଟି, ଯାହାକି ରେଲୱେ RRC ER trade apprentice ପାଇଁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି। ଏବେ ଚାଲନ୍ତୁ କଥା ହେବା ଏହାକୁ ଆପଣମାନେ କିପରି ଆବେଦନ କରିବେ, କେତେ ସଂଖ୍ୟକ ପଦବୀ ରହିଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଏଥିପାଇଁ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି, ତ ଆପଣମାନେ ଦେଖିପାରୁଥିବେ ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ରହିଛି। ସେହିପରି ଆପଣମାନଙ୍କର SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ବି ଏକ୍ଜାମିନେସନ୍ ଫିସ୍ ନାହିଁ। ସେପରି ଦେଖନ୍ତୁ, ଆପଣମାନଙ୍କର PH female କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ କୌଣସି ଏକ୍ଜାମିନେସନ୍ ଫିସ୍ ନାହିଁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବି, ତ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ 5 ମାର୍ଚ୍ଚରୁ ଆପଣମାନଙ୍କର ଆରମ୍ଭ ହେବ, ଯାହାର ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଦେଖିପାରୁଥିବେ ଆପଣମାନଙ୍କର 4 ଏପ୍ରିଲ 2020। ଏବଂ ଦେଖନ୍ତୁ, ଫିସ୍ ପେମେଣ୍ଟର ଲାଷ୍ଟ ଡେଟ୍ ଦେଖନ୍ତୁ ଆପଣମାନଙ୍କର ରହିଛି 4 ଏପ୍ରିଲ 2020 ଏବଂ ଏକ୍ଜାମିନେସନ୍ ଡେଟ୍ ତା ସହିତ ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ସୁଦ୍ଧା କିଛି ବି ନୋଟିଫାଏ ହେଇନାହିଁ। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ତ ନିଶ୍ଚିତ ମୁଁ ଆପଣମାନଙ୍କୁ ଜଣାଇଦେବି। ତାପରେ ଦେଖନ୍ତୁ, ନେକ୍ସଟ କ'ଣ କହିଛି ନା ପେମେଣ୍ଟ ମୋଡ଼୍। ଦେଖନ୍ତୁ, ପେମେଣ୍ଟ ମୋଡ଼୍ ଆପଣମାନେ ଯେକୌଣସି କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣମାନେ ଏହାକୁ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଜ୍ ଲିମିଟ୍ କଥା କହିବି, ତ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ 13/3/2020 ସୁଦ୍ଧା ଆପଣମାନଙ୍କର 15ରୁ 24 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି ଡିଟେଲ୍ସ। ଦେଖନ୍ତୁ, ଏଲିଜିବିଲିଟି ଡିଟେଲ୍ସ ଯଦି କହିବି, ତ ଦେଖନ୍ତୁ, ଆପଣମାନେ ଯଦି ମିନିମମ୍ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି କିମ୍ବା ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି ୱିଥ୍ 50% ମାର୍କ ରଖିକି, ତ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ତା ସହିତ ଯଦି ଆପଣମାନେ ITI କରିଛନ୍ତି ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଚାଲନ୍ତୁ ଦେଖିବା ଆପଣମାନଙ୍କର ଯେଉଁ ରହିଛି ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି ଆପଣମାନଙ୍କୁ କହିବି, ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ସମୁଦାୟ 2792 ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ହାଉଡ଼ା ଡିଭିଜନ ପାଇଁ ଆପଣମାନଙ୍କର ଦେଖିପାରୁଥିବେ ଆପଣମାନଙ୍କର 659ଟି ରହିଛି। ସେହିପରି ଆପଣମାନଙ୍କର ସିଆଲଦା ଡିଭିଜନ ପାଇଁ ଆପଣ ଦେଖିପାରୁଥିବେ 526ଟି ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ମାଲଦା ପାଇଁ ଆପଣମାନଙ୍କର 101ଟି ରହିଛି। ସେହିପରି ଆପଣମାନଙ୍କର ଆସାନସୋଲ ପାଇଁ ଆପଣମାନଙ୍କର 412ଟି ରହିଛି। ତ ସେହିପରି ଭାବରେ ଆପଣମାନଙ୍କର ଯେଉଁ ରହିଛି କାଞ୍ଚନପଡ଼ା ପାଇଁ ମଧ୍ୟ ଆପଣମାନଙ୍କର 206ଟି ରହିଛି। ତା ସହିତ ଲିଲୁଆ ୱାର୍କସପ୍ ପାଇଁ ଆପଣମାନଙ୍କର 204ଟି ରହିଛି ଏବଂ ଜମଲପୁର ପାଇଁ ମଧ୍ୟ ଆପଣମାନଙ୍କର 984ଟି ରହିଛି। ତ ଏଇଭଳି ଭାବରେ ଆପଣମାନଙ୍କର ସମୁଦାୟ 2792 ଗୋଟି ପଦବୀ ରହିଛି। ତ ଅଧିକ ଜାଣିବା ପାଇଁ ମୁଁ ୟାର ଅଫିସିଆଲ ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। ତ ଏଇ ଥିଲା ଆଜି ପାଇଁ ଆପଣମାନଙ୍କର ଲାଟେଷ୍ଟ ଜବ୍ ନୋଟିଫିକେସନ୍, ଯାହାକି ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ବାହାରି ଆସିଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିବେ। Thank you.